ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଅଣ୍ଡା ଭୁଜିଆଟା ଦେଖି ନିହାତି ମୋତେ ଗାଳି ଦେଉଥିବ, ରାଗିଥିବ। କ'ଣ କରିପାରିବି ଆଉ? ମୋତେ ବର୍ଷା ପାଗ ଦେଖିକି ଇଚ୍ଛା ହେଲା ଟିକେ ଅଣ୍ଡା ଭୁଜିଆଟା ଖାଇବା ପାଇଁ। ତ ଡେରି ନକରି ବାହାରକୁ ନେଇ ଆସିଲି ଗ୍ୟାସ୍ଟା, ଆଇଁଷ ଗ୍ୟାସ୍ଟା। ଏଇ କଡ଼େଇଟା କଳା ଦେଖାହେଉଛି ମୁଁ ଜାଣିଛି, କାରଣ ଏଇଥିରେ ଚୁଲିରୁ ଷ୍ଟାର୍ଟ କରି ହିଟର୍ ଯାଏଁ ସବୁ ଆମେ ୟୁଜ୍ କରିଦେଇଛୁ ଏ କଡ଼େଇରେ, କେବଳ ଆଇଁଷ ହିଁ ଏଥିରେ ହୁଏ। ତ ସ୍କୁଲରୁ ପଢ଼ିଲା ଟାଇମ୍ରୁ ଏଇ କଡ଼େଇଟା ହିଁ ୟୁଜ୍ ହେଇ ଆସୁଛି। ତ ସାଙ୍ଗରେ ମା ଭେଜ୍ରେ ବନେଇଥିଲା କୁନ୍ଦୁରି ଭଜା, ଆଉ ଏଇଟା ଗୋଟେ କ'ଣ ରାଇ ଟାଇପ୍ର। ସାଙ୍ଗରେ ହେଇଥିଲା ଟିକେ କୋଳଥ ଡାଲି, ବର୍ଷା ପାଗ ପାଇଁ କୋଳଥ ଡାଲି ଟିକେ ଖାଇଥିଲୁ। ଆଉ ଖରାବେଳେ ରୂପାବାଲା ଆସିଥିଲା, ପାଉଁଜି ଯେ ଗୋଡ଼ ମୁଦି ଯାହା ରଖିବା ପାଇଁ ଇଚ୍ଛା ହେଲା ରଖିଲୁ। ଆଉ ସନ୍ଧ୍ୟାବେଳେ ସୁନ୍ଦର ଗଜରାଟି ମୋ ମା ମୋ ପାଇଁ କରିକି ଆଣିଥିଲା, ମଲ୍ଲି ଫୁଲ ଆଉ କି କି ଅଁଳା ଫୁଲ, ଟଗର ଫୁଲ ସବୁ ମିଶେଇକି। ମୋତେ ଟିକେ ଗଜରା ବହୁତ ପସନ୍ଦ। ମୋତେ ଟିକେ ଇଚ୍ଛା ହେଲା ମୁଣ୍ଡରେ ଖୋସିବା ପାଇଁ। ତ ମା ମୋତେ ବହୁତ ଦିନ ହେଲା ମୁଁ କହୁଥିଲା, ହଁ କରିଦେବି କରିଦେବି, ଆଜି କରିକି ଆଣି ସରପ୍ରାଇଜ୍ ଦେଲା ସନ୍ଧ୍ୟାବେଳେ କି ଗଜରା ତୋ ପାଇଁ କରିଦେଇଛି। ମୁଁ ଆଉ ଡେରି ନକରି ଗଜରା ସାଙ୍ଗେ ସାଙ୍ଗେ ବାନ୍ଧିଲି। ମା କହିଲି, ଗୋଟେ ଭିଡ଼ିଓ କର, ନହେଲେ ଫଟୋ ଉଠା, ମୁଁ ଦେଖିବି। ଦେଖୁଥିବେ କେତେ ସୁନ୍ଦର ଭାବରେ ଗଜରା ମା କରିଦେଇଛି। ତାପରେ ମୋର ରାଇଟ୍ ହ୍ୟାଣ୍ଡ ରିଷ୍ଟଟା ଯେହେତୁ ସ୍ପ୍ରେନ୍ ହେଇଛି କହୁଥିଲି, ମା କହୁଥିଲି ଟିକେ ତେଲ ମାରି ମସାଜ କରିବା ପାଇଁ। ତ ମା କେଉଁ ଷ୍ଟାଇଲରେ ଦେଖ ମସାଜ କରୁଛି, ମୋତେ ବହୁତ ହସ ଲାଗୁଛି ଭିଡ଼ିଓ ପରେ ଦେଖିଲା ପରେ। ସେତେବେଳେ ତ ଜାଣିପାରିଲିନି କ'ଣ ଗୋଟେ ବିନ୍ଧୁଥିଲା, ମା ତାର ଚିପି ଦେଉଛି, କିନ୍ତୁ ବଢ଼ିଆ ମସାଜ କରୁଥିଲା, ବଢ଼ିଆ ଲାଗିଲା ମୋତେ। ଆଉ କିଛି ନା, ଆଜି ପାଇଁ ଏତିକି। Thank you for watching. ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ମୋତେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.